ସ୍ୱାଧୀନତା ଦିବସ ପାଇଁ ଜିଲ୍ଲା ପ୍ରଶାସନର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାରା ଦେଶ ପାଳନ କରିବ 80ତମ ସ୍ୱାଧୀନତା ଦିବସ। ଆଉ ସେ ଅନୁସାରେ କୋରାପୁଟ ଜିଲ୍ଲା ପ୍ରଶାସନ ବି ଏହି ଦିବସକୁ ମହା ଆଡମ୍ବର ସହ ପାଳନ କରିବାକୁ ଅଣ୍ଟା ଭିଡ଼ିଛି। ସପ୍ତାହବ୍ୟାପୀ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସ୍ଥାନୀୟ ପୋଲିସ ପଡ଼ିଆରେ 3 ଦିନିଆ ପ୍ରାକ୍ ପ୍ୟାରେଡ୍ ଅଭ୍ୟାସ ବି ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଏବଂ ପୋଲିସ ବାହିନୀଙ୍କୁ ନେଇ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ କାର୍ଯ୍ୟକ୍ରମ ହେବାକୁ ଥିବା ସ୍ଥଳୀ ସମେତ ବିଭିନ୍ନ ଅଫିସକୁ ବି ସଜ୍ଜିତ କରାଗଲାଣି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯଶୋଦା ଗାଦବାଙ୍କ ସମେତ କାର୍ଯ୍ୟାଳୟର ବରିଷ୍ଠ କର୍ମଚାରୀ ଏ ସମସ୍ତ ପ୍ରାକ୍ କାର୍ଯ୍ୟକ୍ରମକୁ ତଦାରଖ କରୁଥିବାର ଦେଖାଯାଉଛି। କୋରାପୁଟ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।